ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଭାରତ ରତ୍ନ ଅଟଳ ବିହାରୀ ସ୍ମୃତି ପରିଷଦ ତରଫରୁ ଏରସମା ବ୍ଲକ ଅନ୍ତର୍ଗତ ଜପାଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ପ୍ରତିମୂର୍ତ୍ତି ଉନ୍ମୋଚନୀ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ଏସ୍ସି ମୋର୍ଚ୍ଚାର ବିଭୁପ୍ରସାଦ ତରାଇ, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନ, ବାଲିକୁଦ ଏରସମା ବିଜେପି ନେତା ଶିବବ୍ରତ ଦାସଙ୍କ ସହିତ ସଂସ୍ଥାପକ ମଣ୍ଡଳର ଶଶିକାନ୍ତ ପରିଡ଼ା, ନୃସିଂହ ସାହୁ, ମୋହିତ ମହାନ୍ତି, ଅମରେନ୍ଦ୍ର ମହାପାତ୍ର, ତପନ ଗଚ୍ଛାୟତ, ନିର୍ଲିପ୍ତ ଜେନା, ତପନ ବେହେରା, ରାଜକିଶୋର ମଲ୍ଲିକଙ୍କ ଉପସ୍ଥିତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ପେଟ୍ରୋଲିୟମ ମନ୍ତ୍ରୀଙ୍କ ଗସ୍ତ ସମୟରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସ ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ମଣିଜଙ୍ଗାଠାରେ କଳା ପତାକା ଦେଖାଇଥିଲେ। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
निर्यात करना चाहते हैं, आप निर्यात कर सकते हैं। आप उसे व्यापारी को बेचना चाहते हैं, आप बेच सकते हैं।
ପରିବର୍ତ୍ତନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଆତ୍ମନିର୍ଭର ଭାରତ ତିଆରି କରିବାର ଅଭିନବ ପ୍ରୟାସ କରାଯାଉଛି। ଓଡ଼ିଶା ବି ସେଥିରେ ଅଗ୍ରଣୀ ଭୂମିକା ନେବ, ଓଡ଼ିଶାର ନାଗରିକମାନେ ସେଥିରେ ଲାଭ ପାଇବେ। ଏଇଟା ଆମ ସମସ୍ତଙ୍କର ଆଜି ଦିନରେ ସଂକଳ୍ପନା ହେବା ଦରକାର।